ହାଇ ଫ୍ରେଣ୍ଡସ୍, ଆଜି ଆମେ 10th କ୍ଲାସ୍ର କିଛି ହିଷ୍ଟ୍ରି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଲା, କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? ଭିଡ଼ିଓକୁ ଟିକେ ପଜ୍ କରିକି ଆନ୍ସର୍ ଦିଅନ୍ତୁ, ତାପରେ ଆନ୍ସର୍ ଦେଖିବେ ପ୍ରଥମ କ୍ୱେଶ୍ଚିନ୍ର। ହଁ, ଠିକ୍ ଅଛି, ଆନ୍ସର୍ ହେଲା ଖ, 1888 ମସିହା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଏଠି ପଠନ ହେଇଯାଇଛି, ଏଇଟା ହେଲା ଗଠନ କରିଥିଲେ। ଠିକ୍ ଅଛି, 2 ନମ୍ବର ଆନ୍ସର୍ ମଧ୍ୟ ଖ ହେବ, 1894। 3 ନମ୍ବର ହେଲା, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ଅପସନ୍ ଚାରିଟା ଅଛି, ଦେଖିନିଅ। ପ୍ରଥମ ବିଷୟ ଯେହେତୁ ଏଇଟା କ୍ୱେଶ୍ଚିନ୍ ଆସିଛି, ସମସ୍ତଙ୍କୁ ଆସିବ ବୋଲି ଆଶା କରୁଛି। ଠିକ୍ ଅଛି, ଆନ୍ସର୍ ଘ ହେବ। ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ କଥା ଯେଉଁ କରିଥିଲେ, ସେଥିପାଇଁ ବାଧ୍ୟତାମୂଳକ ଯେଉଁ କରିଥିଲେ, ତାକୁ ବିରୋଧ କରିବା ପାଇଁ ଏମାନେ କ'ଣ କରିଥିଲେ? ଏକାଠି ହେଇଥିଲେ। ଆନ୍ସର୍ ଘ ହେବ। ଭଲସେ ଦେଖିନିଅ, ଆନ୍ସର୍ ଘ। ହଁ, ଠିକ୍ ଅଛି, ଆନ୍ସର୍ ହେଲା ଘ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ? ଆନ୍ସର୍ କ'ଣ ହେବ? ଖ ହେବ ଆନ୍ସର୍, ଅଗଷ୍ଟ 1908 ମସିହାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟଙ୍କ ବିବାହ ସ୍ୱୀକୃତିର ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? ଆନ୍ସର୍ କ'ଣ ହେବ? ଘ, ମାର୍ଚ୍ଚ 1913। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଘ। ଘ ହେବ ଆନ୍ସର୍। ଘର ଆନ୍ସର୍ ପଢ଼ି ନିଅନ୍ତୁ। ସେ ପୂର୍ବ କ୍ୱେଶ୍ଚିନ୍ ଯାହା ଥିଲା, ସେ ଖ୍ରୀଷ୍ଟିଆନ ରୀତିର ବାହାଘର କଥା, ତାରି ଉପରେ ହିଁ ଥିଲା କ'ଣ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଜୋହାନେସବର୍ଗର ଏମ୍ପାୟାର ଥିଏଟରଠାରେ ଏ ଯେଉଁ ଲୋକମାନେ ଏକାଠି ହେଇଥିଲେ, ସେହି ସଭାଟା କେତେ ମସିହାରେ ହେଇଥିଲା? ଦକ୍ଷିଣ ଆଫ୍ରିକା ସରକାରଙ୍କ କଳା ଆଇନ ବିରୁଦ୍ଧରେ ଯେଉଁ ଭାରତୀୟମାନେ ସଭା କରିଥିଲେ, ସେଇଟା କେତେ ମସିହାରେ ହେଇଥିଲା? 1906ରେ। 5 ନମ୍ବର ଆନ୍ସର୍ ଦେଖିବା କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ଗ ହେବ ଆନ୍ସର୍। ଗ ହେଲା ତାର ଆନ୍ସର୍। ଦକ୍ଷିଣ ଆଫ୍ରିକାରେ କ'ଣ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗଠିତ ଆନ୍ଦୋଳନରେ। ଆନ୍ସର୍ ଭଲସେ ଦେଖିନିଅ ଯଦି ଜାଣିନ। 6 ନମ୍ବର ହେଲା, କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ୍ ଦଣ୍ଡ ଭୋଗିଥିଲେ? ଏଇଟା ତ ମୁଁ ଜାଣିଛି ସମସ୍ତଙ୍କୁ ଆସିଥିବ, ୟାଠୁ ଆଉ ସହଜ ଆନ୍ସର୍ ନାହିଁ, ଜୋହାନେସବର୍ଗ। ଠିକ୍ ଅଛି। ତାପରେ କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? କିଏ? ୟେସ୍, ଗାନ୍ଧିଜୀ। ଠିକ୍ ଅଛି, ଗାନ୍ଧିଜୀ ହିଁ ଏ ସମ୍ବାଦପତ୍ର ପ୍ରକାଶ କରିଥିଲେ, ସମସ୍ତେ ଜାଣିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଗାନ୍ଧିଜୀ କ'ଣ କରିଥିଲେ, ଏ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? କେଉଁ ଜାଗାରେ କରିଥିଲେ? ନାଟାଲ। ସମସ୍ତେ ଜାଣିଥିବ, ନାଟାଲ ନାଁ ଶୁଣିଥିବ। ହଁ, ପ୍ରଥମ ବିଷୟରେ ଅଛି ଆମର ନାଟାଲ। ତ ଏଇ ନାଟାଲ ଇଏରେ କରିଥିଲେ। ତାପରେ କ୍ୱେଶ୍ଚିନ୍ ଦେଖିବା, କେବେ ଗାନ୍ଧିଜୀ ଏଇ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? 12 ନମ୍ବର କେତେ? ଖ, 1894 ମସିହା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଏଇଟା ତ ମୁଁ ଜାଣିଛି ସବୁ ପିଲାଙ୍କୁ ଆସିଥିବ। ୟା ଆନ୍ସର୍ କହିବି ନା କ୍ୱେଶ୍ଚିନ୍ ସମସ୍ତେ ରିପ୍ଲାଏ ଦେବ? ୟା ଆନ୍ସର୍ ସମସ୍ତଙ୍କୁ ଆସିବ, ମୁଁ ଜାଣିଛି। ଆନ୍ସର୍ କମେଣ୍ଟରେ ଲେଖିବ। 14 ନମ୍ବର ଦେଖିଲେ, କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଏଇଟା ବି ସବୁ ବହୁତ ସହଜ କ୍ୱେଶ୍ଚିନ୍। କ'ଣ? ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ ଗାନ୍ଧିଜୀ। ଠିକ୍ ଅଛି, ତ ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ସମସ୍ତେ ଜାଣିଛନ୍ତି, ମୁଁ ଜାଣିଛି। କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଜଣା। କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର। କାରଣ ତାଙ୍କ ଗୁରୁ ଥିଲେ କିଏ? ଗୋପାଳକୃଷ୍ଣ ଗୋଖଲେ। ଆଉ ତାଙ୍କ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର।
16 ନମ୍ବର ଦେଖିଲେ, କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1916 ମସିହାରେ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀଙ୍କର ପ୍ରଥମ ସଫଳତା କ'ଣ ଥିଲା? କ'ଣ ଥିଲା? ହଁ, ଘ ହେଲା ଆନ୍ସର୍, ଇଂରେଜ ଉପନିବେଶ ପାଇଁ ଭାରତୀୟଙ୍କ ନିଯୁକ୍ତିର ସମାପ୍ତି। ଠିକ୍ ଅଛି, ଏଇଟା ହେବ ତାର ଆନ୍ସର୍। ଯେତେବେଳେ ଭାରତକୁ ଆସିଥିଲେ ପ୍ରଥମେ କିଏ? ଗାନ୍ଧିଜୀ। ତାଙ୍କର ଏଇଟା ଥିଲା ପ୍ରଥମ ସଫଳତା। ତାପରେ ଆସିଲା, କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? କହିଥିଲେ ଟିକେ ଆଗରୁ, ପ୍ରଥମ ଆନ୍ଦୋଳନ, ଶେଷ ଆନ୍ଦୋଳନ ସବୁବେଳେ କୋଶ୍ଚିନ୍ ଆସେ ପରୀକ୍ଷାରେ। ତ ପ୍ରଥମ ଆନ୍ଦୋଳନରେ କ'ଣ କହିଥିଲେ? ଏଇଟା ହେବ ଚମ୍ପାରନ ଆନ୍ଦୋଳନ। ତାପରେ ନେକ୍ସଟ ହେଲା 19 ନମ୍ବର, କିଏ ଚମ୍ପାରନରେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବାକୁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ଆନ୍ସର୍ କ'ଣ ହେବ? ରାଜକୁମାର ଶୁକ୍ଲା। ଦେଖିଲ, ଗ ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଭଲସେ ଦେଖ, ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଆନ୍ସର୍ ହେବ ଘ, ମୋତିହାରୀଠାରେ। ତ ଆଜି ଆମେ 20ଟା କ୍ୱେଶ୍ଚିନ୍ ଆନ୍ସର୍ ଦେଖିଲେ। ନେକ୍ସଟ ଟାଇମ୍ ବାକି କ୍ୱେଶ୍ଚିନ୍ ଦେଖିବା। I Hope କି ସମସ୍ତଙ୍କୁ ଆସିଥିବ ଏଇ କ୍ୱେଶ୍ଚିନ୍ ଆନ୍ସର୍। ଯେଉଁମାନେ